କି ପ୍ରଣବ ବଳବନ୍ତରାୟ, କାହାକୁ ବି ମିଡିଆ ଟିମ୍ରେ ରଖିଲେ ନାହିଁ ନବୀନ। ଯାଜପୁରିଆ ଟିମ୍ ଉପରେ କାଳେ କଳା ଛିଟା ପଡ଼ିଲାଣି। ଡଙ୍କାରୀ ପାହାଡ଼ ଠାରୁ ବ୍ଲାକ୍ ରୋଜ ସବୁ ଖୋଲିଲାଣି। ପେଡି ଖୋଲୁ ଖୋଲୁ ଯଦି ମୂଳ ଖୋଲିଯିବ, ତେବେ କଥା ସରିଲା। ଯାଜପୁରିଆ ଟିମ୍ର ଅନେକ ସଦସ୍ୟ ଫସିଯିବେ। ସେତେବେଳେ ନବୀନଙ୍କ ମିଡିଆ ଟିମ୍ ବି ବଦନାମ ହେବ। ତେଣୁ ନବୀନ କାଳେ ଯାଜପୁରିଆ ଟିମ୍କୁ ବାଦ ଦେଇଥିବା କୁହାଯାଉଛି। ବିଧାନସଭା ଓ ସଂସଦ ଅଧିବେଶନ ପୂର୍ବରୁ ବିଜେଡି ତାର ମିଡିଆ ଟିମ୍ ପ୍ରସ୍ତୁତ କରିଛି। ଉଭୟ ସଂସଦ ଓ ବିଧାନସଭାରେ ସରକାରୀ ଦଳର କାର୍ଯ୍ୟକୁ ମିଡିଆ ଟିମ୍ ମାଧ୍ୟମରେ ଜନତାକୁ ଜଣାଇବାକୁ ଯୋଜନା କରାଯାଇଛି। ସରକାରୀ କାର୍ଯ୍ୟକୁ ପ୍ରତି ମୁହୂର୍ତ୍ତରେ ଜବାବ ଦେବା ଓ ସରକାରଙ୍କ ପଥୋଚିତ କାର୍ଯ୍ୟକୁ ଲୋକଙ୍କ ପାଖରେ କିପରି ପହଞ୍ଚାଯିବ, ସେହି ବାଟ ଦେଖାଇଛନ୍ତି ନବୀନ। ଆଜି ମିଡିଆ ଟିମ୍ର ସଦସ୍ୟମାନେ ନବୀନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଟିମ୍ ସଦସ୍ୟମାନେ ନବୀନଙ୍କ ସହ ଫଟୋ ଉଠାଇ ଏକତା ଦେଖାଇଥିଲେ। ଦୀର୍ଘ ଦିନ ଧରି ଅଦୃଶ୍ୟ ଥିବା ଶ୍ରୀମୟୀ ମିଶ୍ର ମିଡିଆ ଟିମ୍ରେ ଦେଖା ଦେଇଛନ୍ତି। ଟିକେ ପଛେଇକି ରହିଥିଲେ ମଧ୍ୟ ଟିମ୍ରେ ତାଙ୍କୁ ଦେଖିବାକୁ ମିଳିଛି। ମିଡିଆ ଟିମ୍ର ନେତୃତ୍ୱ ନେଇଛନ୍ତି କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଆଜି ପୁରା ମିଡିଆ ଟିମ୍ ଏକଜୁଟ ହୋଇଥିଲେ। ହେଲେ ସେଥିରେ ଯାଜପୁରିଆ ଟିମ୍ରୁ ଜଣେ ହେଲେ ବି କେହି ନଥିଲେ। ଏପରିକି ଅମର ଶତପଥୀଙ୍କୁ ବି ଏହି ଟିମ୍ରେ ରଖାଯାଇ ନାହିଁ। ହାରିଥିବା ସଦସ୍ୟଙ୍କ ମଧ୍ୟରେ ଦେବୀ ମିଶ୍ର, ଲେଖାଶ୍ରୀ ସାମନ୍ତସିଂହାର, ପ୍ରଦୀପ ମାଝୀ, ଭୃଗୁ ବକ୍ସିପାତ୍ର, ସୁଦାମ ମରାଣ୍ଡି ଓ ରମେଶ ଜେନା ପ୍ରମୁଖ ରହିଥିଲେ। ହେଲେ ଯାଜପୁରିଆ ଟିମ୍ରୁ କାହାକୁ ନବୀନ କାହିଁକି ନେଲେ ନାହିଁ, ସେ ନେଇ ଦଳ ଭିତରେ ଏବେ ଚର୍ଚ୍ଚା ଜୋର ଧରିଛି। ଦେଖାଯାଉ ଯାଜପୁରିଆ ଟିମ୍କୁ ଆଉ କେଉଁ କେଉଁ ସ୍ଥାନରୁ ନବୀନ।